ଗୋଟେ କଥା କାନ ଖୋଲିକି ଶୁଣି ରଖ, ଯଦି ମୋ ଜ୍ୟୋତିଙ୍କର କିଛି ବି ହେଲା ନା, ତାହେଲେ ତତେ ସିଧା ଫାଡିଦେବି।
ତୁ କଣ କରୁଛୁ ମୋ ଜୀବନ ସାଙ୍ଗରେ? କଣ କରୁଛୁ ତୁ?
ବାସ୍ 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 ବାସ୍, ଚିତ୍କାର କର ନା, ଚିନ୍ତା ବି କର ନା। ଇଏ କଥା କ'ଣ କି, ଆମେ ଦୁଇ ଭାଇ କେବେ ଏକାଠି ଖେଳି ନାହୁଁ, ସେଥିପାଇଁ ଭାଇକୁ ଟିକେ ନେଇ ଆସିଲି ମସ୍ତି କରିବା ପାଇଁ। ସାବାସ ଜ୍ୟୋତି, ସାବାସ।
ସାନ ବାବୁ, ସାନ ବାବୁ।
ହେଲେ ଅଂଶ ଜ୍ୟୋତିକୁ ଏକୁଟିଆ କ'ଣ ପାଇଁ ଡାକୁଛି?
ନାଇଁ, ମୁଁ ମୋ ବୋଉକୁ ସେ ରାକ୍ଷସ ପାଖକୁ ଏକୁଟିଆ ଛାଡ଼ି ପାରିବିନି, ନା, ଜମା ଛାଡ଼ି ପାରିବିନି। ଏ ଶୁଣୁଛ ତମେ? ଠିଆ କଣ ହେଲା ଯେ? ଯାଅ ଟିକେ ପୋଲିସକୁ ଫୋନ କର, ସେମାନେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ନାଇଁ ନାଇଁ ଶାଶୁମା, ନାଇଁ, ଆମେ ପୋଲିସକୁ ଜଣେଇ ପାରିବାନି। ପୋଲିସକୁ ଜଣେଇଲେ ନା ସାନ ବାବୁଙ୍କ ଜୀବନ ପ୍ରତି ବିପଦ ଅଛି। ନାଇଁ, ପୋଲିସକୁ ଆମେ ଜଣେଇବାନି। ଅଂଶ ମତେ ସଫା ସଫା ମନା କରିଛି, ମତେ ନା ଏକୁଟିଆ ହିଁ ଯିବାକୁ ପଡ଼ିବ।
ହେଲେ ଜ୍ୟୋତି, ମୋ
ନାଇଁ ଜ୍ୟୋତି, ତୁ ସେଠିକି ଏକୁଟିଆ ଯିବା ଠିକ ନୁହେଁ। ତାପରେ କିଛି ଭରସା ନାହିଁ। ତୁ ଯେ ସେଠିକି ଗଲେ ସେ ଜୀବନକୁ ଛାଡ଼ିଦବ, ଏକଥା କିଛି କହିହବନି।
ନାଇଁ, ସାନ ବାବୁ ଯଦି ମୋ ଜାଗାରେ ଥାନ୍ତେ, ସେ ଏତେ କଥା ନ ଭାବି, ଏତେ କଥା ଚିନ୍ତା ନ କରି ମତେ ବଞ୍ଚେଇବାକୁ ଚାଲି ଯାଇଥାନ୍ତେ। ମତେ ଯିବାକୁ ହବ।
ଏ କଣ ଚାହୁଁଛୁ ତୁ? କଣ ଚାହୁଁଛୁ?
ଆରେ ଏତେ ତରତର ହଉଛୁ କାହିଁକି? ଟିକେ ଶାନ୍ତ ରହ। ପ୍ରଥମେ ଜ୍ୟୋତିକୁ ଆସିବାକୁ ଦେ ତତେ ବଞ୍ଚେଇବାକୁ, ତାପରେ ମୁଁ କହିବି ମୁଁ କ'ଣ ଚାହୁଁଛି।
ଗୋଟେ କଥା କାନ ଖୋଲିକି ଶୁଣି ରଖ, ଯଦି ମୋ ଜ୍ୟୋତିଙ୍କର କିଛି ବି ହେଲା ନା, ତାହେଲେ ତତେ ସିଧା ଫାଡିଦେବି, ଜିଅନ୍ତା ଛାଡ଼ିବିନି ତତେ, ପୋଡ଼ିକି ପାଉଁଶ କରିଦେବି ତତେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।